ଏଛେନ୍ କବଲତି କରିଛେ ମଶା। ସହରର ରାସ୍ତାଘାଟ, ହାଟ ବଜାରନେ ଦିନକେ ଦିନ ଠିଆ ହେଇଥିଲେ ବିଲ୍ ମଶା ଚାବୁଛନ୍। ଆଉ ସଞ୍ଜ ବେଲେ କଥା ନାଇଁ କହେବାର୍ ହି ଭଲେ, ଟେକି ନେବାର୍ ବିଲ୍ ଡର ରହୁଛେ। ବସ୍ତି ଜାଗାନୁ ମୂଲ କରି କରି ସମ୍ଭ୍ରାନ୍ତ ଲୋକର ବସ୍ତି ତକର କେନ୍ସି ଜାଗାନେ ମଶା ଦାଉନୁ ଆଉ ନାଇଁ ମୁକଲି ପାରବାର୍ ଲୋକେ। ଭନ୍ ଭନ୍ କରି ଦଂଶି ଦଉଛନ୍ ମଶାମାନେ। ଇ ମଶାମାନଙ୍କର ଭିତରେ ମ୍ୟାଲେରିଆ, ଡେଙ୍ଗୁ ବାଗିର ରୋଗର ବାହକ ବି ରହିଛନ୍। ବନେ ଲୋକ ମଶା ଚାବବାନୁ ରୋଗର ଶିକାର ହଉଛନ୍। ଗରିବ ଲୋକ ବହୁତ ଅସୁବିଧାର ଭିଲ୍ ଭୋଗୁଛନ୍। ମଶା ହେଲେ ମଶା ବଉଁଶ ଏନ୍ତା ବଢ଼ଲେ ବିଲ୍ ମହାନଗର ନିଗମ ବସିଛେ ପୁରା ଚୁପ୍ ହେଇକରି। କେନ୍ସି ଜାଗାନେ ମଶା ଧୂଆଁ ନାଇଁ ଦିଆଯିବାର କି ମଶା ତେଲ ଟିକେ ବି ପକା ନାଇଁ ଯିବାର। ଯଦି କେହି ଜନାଶୁନା ଲୋକ ଫୋନ୍ ଫାନ୍ କରି କରି ସେମାନଙ୍କୁ ଅନୁରୋଧ କରୁଛନ୍, ହେଲେ ଦିନ ଅଧେ ଯାଇକରି ତାଙ୍କର ଘର ଆଗାଡ଼େ ମଶା ତେଲ ଟିକେ ପକେଇ ଦିଆ ହଉଛେ। ଇତାରୁ ତାରୁ ଫେର୍ ଯେନ୍ଟାକେ ସେଟା। ନାଲି ନୁଲା ଭିଲ୍ ସଫା କରବାରଟା ତ ଦୂରର କଥା। ମାସ ମାସ ଧରିକରି ମଇଲା ହେଇକରି ପଡୁଛେ ନାଲି ମାନେ। ଭିନ୍ ଭିନ୍ ଜାଗାନେ ନାଲି ଜାମ୍ ହେବାର୍ ଲାଗି ପାଏନ୍ ଭିଲ୍ ଜମିକରି ରହୁଛେ, ଯେନ୍ଥିରଟା କି ଇ ମଶାମାନଙ୍କର ବଂଶ ବଢ଼ାବାର୍ ଲାଗି ବହୁତ ବଢ଼ିଆ ଜାଗା ହେଇଛେ। ଶୀତ ଦିନେ ଥଣ୍ଡା ପାଗ ହେବାନୁ ମଶାମାନଙ୍କୁ ଇଟା ବହୁତ ଶୋଉଛେ। ଡାକ୍ତରଖାନା, ଆଶ୍ରମ, ଜେଲନେ ରହୁଥିବା ଲୋକର ଅବସ୍ଥା ଆହୁରି ଦୟନୀୟ ହେଇପଡୁଛେ। ମଶା ମୁକଲାବାର୍ ଲାଗି SMC କେ କେତେ ପଇସା ଆସୁଛେ, କେତେ ଖର୍ଚ୍ଚ ହଉଛେ, କେନ ହଉଛେ ଆରୁ କେତେ ଫିରି ଯାଉଛେ, ତାର ହିସାବ କାହାରିର ପାଖେ ନାଇନ। SMC କର୍ତ୍ତୃପକ୍ଷ ଜଲ୍ଦି ଇତାର ଲାଗି କିଛି ପାହା ଉଠେଇ କରି ମଶାର ମୁକାବିଲା କରୁନ୍ ବୋଲି ସାଧାରଣରେ ଦାବି ହଉଛେ।